ଆଜିର ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀ ଖାଦ୍ୟ କିମ୍ବା ପାନୀୟ ବିନା ବଞ୍ଚି ରହିପାରେ? ଆପଣଙ୍କ ଅପସନ୍ ନମ୍ବର ଏ କଇଁଛ, ବି ମାଛ, ସି ହାତୀ ଏବଂ ଡି ଅଗ୍ନିକାଣ୍ଡ କୀଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ପ୍ରାଣୀ ଖାଦ୍ୟ କିମ୍ବା ପାନୀୟ ବିନା ବଞ୍ଚି ରହିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ପ୍ରତ୍ୟେକ ବସ୍ତୁକୁ ଦୁଇ ଗୁଣ ବଡ଼ ଦେଖନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ସିଂହ, ବି ହାତୀ, ସି ଓଟ ଏବଂ ଡି ଜିରାଫ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ହାତୀ। ହାତୀ ପ୍ରାଣୀ ପ୍ରତ୍ୟେକ ବସ୍ତୁକୁ ଦୁଇ ଗୁଣ ଦେଖିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ନିଜର ପାଦରେ ସ୍ୱାଦ ଚାଖିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ପ୍ରଜାପତି, ବି କୁକୁଡ଼ା, ସି ମହୁମାଛି ଏବଂ ଡି ପିମ୍ପୁଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ପ୍ରଜାପତି। ପ୍ରଜାପତି ପ୍ରାଣୀ ନିଜର ପାଦରେ ସ୍ୱାଦ ଚାଖିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଝିଟିପିଟିର ବୟସ ସୀମା କେତେ? ଆପଣଙ୍କ ଅପସନ୍ ନମ୍ବର ଏ 2 ବର୍ଷ, ବି 3 ବର୍ଷ, ସି 1 ବର୍ଷ ଏବଂ ଡି 4 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି 1 ବର୍ଷ। ଗୋଟିଏ ଝିଟିପିଟିର ବୟସ ସୀମା 1 ବର୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ହସ୍ପିଟାଲ ଟ୍ରେନ୍ ଅଛି? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଚୀନ, ସି ଜାପାନ ଏବଂ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଭାରତ। ଭାରତ ଦେଶରେ ହସ୍ପିଟାଲ ଟ୍ରେନ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ କେବେ ମଧ୍ୟ କୀଟପତଙ୍ଗ ଆକ୍ରାନ୍ତ କରନ୍ତି ନାହିଁ? ଆପଣଙ୍କ ଅପସନ୍ ନମ୍ବର ଏ ନଡ଼ିଆ, ବି ଆମ୍ବ, ସି କଦଳୀ ଏବଂ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ନଡ଼ିଆ। ନଡ଼ିଆ ଫଳରେ କେବେ ମଧ୍ୟ କୀଟପତଙ୍ଗ ଆକ୍ରାନ୍ତ କରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦିବସ କେଉଁ ଦିନ ପାଳନ କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ 16 ମାର୍ଚ୍ଚ, ବି 9 ଅଗଷ୍ଟ, ସି 5 ସେପ୍ଟେମ୍ବର ଏବଂ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି 5 ସେପ୍ଟେମ୍ବର। ଗୁରୁ ଦିବସ 5 ସେପ୍ଟେମ୍ବର ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ କେଉଁ ଦେଶରେ ଆଳୁ ଚାଷ କରାଯାଇଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ଭାରତରେ, ବି ଚାଇନାରେ, ସି ଦକ୍ଷିଣ ଆମେରିକାରେ ଏବଂ ଡି ସାଉଦି ଆରବରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଦକ୍ଷିଣ ଆମେରିକାରେ। ସର୍ବପ୍ରଥମେ ଦକ୍ଷିଣ ଆମେରିକା ଦେଶରେ ଆଳୁ ଚାଷ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଯଦି ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇ ନେବେ। ମିସାଇଲ୍ ମ୍ୟାନ୍ ଭାବରେ କିଏ ଜଣାଶୁଣା ଅଟନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ସର୍ଦ୍ଦାର ପଟେଲ, ବି ଅବଦୁଲ କଲାମ, ସି ନରେନ୍ଦ୍ର ମୋଦି ଏବଂ ଡି ଇନ୍ଦିରା ଗାନ୍ଧୀ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ପ୍ରତ୍ୟେକ ଦିନ ଏମିତି ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓ ପାଇପାରୁଥିବେ। ନମସ୍କାର, ଧନ୍ୟବାଦ।